କଣ୍ଟାବାଞ୍ଜି ବନ୍ଦ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ଜୀବନରୁ ମାରିଦେବା ଘଟଣାରେ ଆଜି ନଗର କଂଗ୍ରେସ ତରଫରୁ ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ କଣ୍ଟାବାଞ୍ଜି ସହର ବନ୍ଦ ଘୋଷଣା କରାଯାଇଛି। ଜରୁରୀକାଳୀନ ସେବା ଓ ଶିକ୍ଷାନୁଷ୍ଠାନ ବ୍ୟତୀତ ସବୁ ଦୋକାନ ବଜାର, ବ୍ୟବସାୟିକ ଅନୁଷ୍ଠାନ ଏବଂ ସରକାରୀ ଅଫିସକୁ ବନ୍ଦ ରଖିଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ୧୯ ଫେବୃଆରୀ ସକାଳୁ ସକାଳୁ କଣ୍ଟାବାଞ୍ଜି ବାଳିକା ଉଚ୍ଚ ବିଦ୍ୟାଳୟରେ ବାହାରେ ଥିବା ଏକ ଦୋକାନରେ ବ୍ୟାନର ଲାଗିଥିଲା, ଯେଉଁ ବ୍ୟାନରରେ କି ଲାଲ ରଙ୍ଗରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ୧୫ ଦିନ ଭିତରେ ହତ୍ୟା କରିବି ବୋଲି ଲେଖାଯାଇଥିଲା। ତେବେ ବ୍ୟାନରରେ ଜଣେ ଅଜଣା ଯୁବକଙ୍କ ଫଟୋ ମଧ୍ୟ ଦେଖିବାକୁ ମିଳିଥିବା ବେଳେ କଣ୍ଟାବାଞ୍ଜି ପୋଲିସ ବ୍ୟାନର ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଥିଲା।
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ପୋଷ୍ଟରରେ ଆମେମାନେ ପ୍ରତିବାଦ କରୁଛୁ। ଆଉ ଆଜି ତାର ଲାଗି କଂଗ୍ରେସ ପକ୍ଷରୁ, ନଗର କଂଗ୍ରେସ ପକ୍ଷରୁ ୧୨ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିରେ ଦୋକାନ ବଜାର ସବୁ ପ୍ରତିଷ୍ଠାନ ବନ୍ଦ କରାଯାଇଛି। ତା ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ଅଫିସକୁ ମଧ୍ୟ ବନ୍ଦ ରଖିବା ପାଇଁ ଆହ୍ୱାନ କରାଯାଇଛି। ଆଉ ଆଗାମୀ ଦିନରେ ଏଇଟାକୁ ଆମକୁ ନ୍ୟାୟ ମିଳୁ ଆଉ ଉଚିତ ଯେ ବି ଦୋଷୀ ଅଛି ତାର ତଦନ୍ତ କରାଯାଉ, ତାକୁ ଦଣ୍ଡ ଦିଆଯାଉ, ଏଇଟା ଆମର ଦାବି ଅଛି।
Bureau report, NNS Odia.